ଆଚ୍ଛା, ଇଏ ବି ଭାଇ ଠିକ, ତମେ ମରିଗଲା, ଜଣେ ବ୍ୟକ୍ତି ମରିଗଲା, ସିଏ ସ୍ୱର୍ଗକୁ ଗଲା ନା ନର୍କକୁ ଗଲା କେମିତି ଜାଣିବ? ଏ ପାଇଁ କୌଣସି ପଣ୍ଡିତକୁ, କୌଣସି ବାବାକୁ, କୌଣସି ମହାତ୍ମାକୁ ପଚାରିବା ଦରକାର ନାହିଁ। ତାର ଯୋଉ ଶେଷ ଡୋଲି, ଶ୍ମଶାନ ଡୋଲି ଉଠିବ, ତାର ଯୋଉ ଶ୍ମଶାନ ଡୋଲି ଉଠିବ ନା ଭାଇ, ତମେ ବହୁତ ଯାତ୍ରୀ ଯାଇଛ, ବରଯାତ୍ରୀ ଯାଇଛ, କନ୍ୟା ଯାତ୍ରୀ ଯାଇଛ, କେବେ ଡୋଲି ଯାତ୍ରୀରେ ଯାଇଥିବ କି ନାହିଁ ମୁଁ ଜାଣିନି। ଇଏ ଯୋଉ ଡୋଲି ହଉଛି ଶ୍ମଶାନ ଡୋଲି, ଯାଇଥିବ। ଯଦି ମଣିଷ ସ୍ୱର୍ଗକୁ ଗଲା କି ନର୍କକୁ ଗଲା, କୌଣସି ପଣ୍ଡିତକୁ ପଚାରିବା ଦରକାର ନାହିଁ, କୌଣସି ସନ୍ତ ମହାତ୍ମାକୁ ପଚାରିବା ଦରକାର ନାହିଁ। ତମେ କେବଳ ଜାଣିପାରିବ ତାଙ୍କର ଯୋଉ ରାଲି ଯାଉଛି। କୋଉ ରାଲି? ବିଭାଗରେ ଯୋଉ ବାରାତି ଯାଏ, କନ୍ୟା ଯାତ୍ରୀ, ବରଯାତ୍ରୀ, ଇଏ ହଉଛି ଶ୍ମଶାନ ଯାତ୍ରୀ, ତାଙ୍କ ସାଙ୍ଗରେ ପଶିଯାଅ। କିଛି ବାଟ ଯିବ, ତାଙ୍କ କଥା ଖାଲି ଧ୍ୟାନ ସେ ଶୁଣିବ, ଧ୍ୟାନ ସେ ଶୁଣିବ, ପଛୁଆ ଯାଉଥିବ, ଧୀରେ ସେ ଶୁଣିବ। ଆଉ ଧୀରେ ଧୀରେ ବି ସେମାନେ କହନ୍ତି, କିଛି ଲୋକ ଧୀରେ ଧୀରେ କହିବେ ବଢିଆ ଲୋକଟା ଥିଲା, ଧୀରେ କହିବେ। ଯିଏ ଜୋର କହିବେ ବଢିଆ ଲୋକ ଥିଲା, ଆମକୁ ଖାଇବା ପିଇବା ଦଉଥିଲା, ଆଚ୍ଛା ନିଏ। ସେଇ ଯାତ୍ରାରେ, ଡୋଲି ଯାତ୍ରାରେ ଯିବ, ଧୀରେ ଧୀରେ ଶୁଣିବ, କହୁଥିବେ କିଛି ଲୋକ, ଭଲ ଲୋକଟା ଥିଲା, ଏଭଳିଆ ଲୋକଟା ମିଳିବ ଦୁନିଆରେ, ଏଭଳିଆ ଲୋକ ଦରକାର ଥିଲା, ଲୋକଟା ପଳେଇଗଲା, ଭଲ ଲୋକଟା ଥିଲା, ଭଲ ଲୋକଟା ଥିଲା, ପଳେଇଗଲା। କିନ୍ତୁ ଆଉ କିଛି ଲୋକ କହିବେ, ବହୁତ ପଡି ପଡିଗଲା, ଘୁଷୁରି ଘୁଷୁରି ଗଲା, ବହୁତ ଗଲା, ଟିକେ ଧରିତ୍ରୀ ହାଲକା ହେଇଗଲା। ତମେ ଜାଣିନବ ଆଖି ବୁଝି ନରକକୁ ଗଲା। ଯଦି ଧୀରେ ଧୀରେ କହିବେ, ବିଚରା ଭଲ ଲୋକଟା ଥିଲା, ଲୋକଙ୍କର କାମରେ ଆସୁଥିଲା, ଏଭଳି ଲୋକ ମିଳିବା କଷ୍ଟ, ଠାକୁରଙ୍କ ଇଚ୍ଛା କାହିଁ ନେଇଗଲେ ପ୍ରଭୁ, ଜାଣିବ ସିଏ ସ୍ୱର୍ଗକୁ ନିଶ୍ଚିତ ଭାବରେ ଗଲା ବା ଭଗବାନ ପାଖକୁ ଗଲା। କିନ୍ତୁ ଯଦି କି କହିବେ ଧରିତ୍ରୀ ଟିକେ ହାଲୁକା ହେଇଗଲା, ଏଇଟା କେତେ ଲୋକକୁ କନ୍ଦେଇଥିଲା, କେତେ ଅଶାନ୍ତି ଦେଇଥିଲା, ଗଲା ଭଲ ହେଇଛି, ମୁହଁରେ କଣ ଧୀରେ ଧୀରେ କହିବେ ଭାଇ, ଇଏ ସତ କଥା। ଆଉ ଯଦି ସେଠି ନ କହିବେ, ଡୋଲି ଥୋଇଦେବେ, ମଶାଣି ଡୋଲି, ଶେଷ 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 ଠିକାନା। ତ ସେତିକିବେଳେ ମଧ୍ୟ ଥୋଇଦେଲା ପରେ ଦୂରେଇକି ଆସିକି ବସିବ, ବସିଥିବେ ଠାଏ ଠାଇକି, ସେତିକିବେଳେ କଥାବାର୍ତ୍ତା ହଉଥିବେ, କଣ କରୁଛୁ ଜାଣିବ ସେଇଟା ଡାଇରେକ୍ଟ ରିଜର୍ଭେସନ ଟିକଟ ନରକୁ। ତେଣୁ ଏଭଳି ଭାଇ ତମେ ରୁହ, ଏଭଳି କୁହ, ଏଭଳି ଚଳ। କାହିଁକି ଭାଇ, ସାପର ନା, ସାପର ଦାନ୍ତରେ ବିଷ ଥାଏ, ସାପର ଦାନ୍ତରେ ବିଷ ଥାଏ, ମାଛିର ଶୁଣ୍ଡରେ ବିଷ ଥାଏ, ବିଛାର ଲାଞ୍ଜରେ ବିଷ ଥାଏ, ସାପର ଦାନ୍ତରେ ବିଷ ଥାଏ, ମାଛିର ଶୁଣ୍ଡରେ ବିଷ ଥାଏ, ବିଛାର ଲାଞ୍ଜରେ ବିଷ ଥାଏ। କିନ୍ତୁ ଦୁର୍ଜନ ମାନଙ୍କର ସର୍ବାଙ୍ଗରେ ବିଷ ଥାଏ।